ଯଦି ଆପଣଙ୍କର କମର୍ସିଆଲ ଭେହିକିଲ୍ ଅଛି, ତେବେ ଏହି ଭିଡ଼ିଓଟି ନିଶ୍ଚିତ ଦେଖନ୍ତୁ। କମର୍ସିଆଲ ଭେହିକିଲ୍ କ'ଣ, ତାହା ଆଗକୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇବି। ଏବେ ଆଉ RTO ଅଫିସରେ କୌଣସି ବି କମର୍ସିଆଲ ବା ପର୍ସନାଲ ଗାଡ଼ିର ରୋଡ଼ ଟ୍ୟାକ୍ସ, ଯେଉଁଟାକି ଆମେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଅଫ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଟଙ୍କା ବାନ୍ଧୁଥିଲେ, ତାହା ଏବେ ବନ୍ଦ କରିଦିଆଯାଇଛି, କାରଣ ଏବେ ସବୁ ଅନଲାଇନ୍ ସିଷ୍ଟମ୍ ହୋଇସାରିଛି। ନମସ୍କାର ସାଙ୍ଗମାନେ, ମୁଁ ଜିତେନ୍ଦ୍ର। ଆଜି ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି, କୌଣସି RTO office କିମ୍ବା ଜନସେବା କେନ୍ଦ୍ରକୁ ନ ଯାଇ ଅତି ସହଜରେ କିପରି ଘରେ ବସି ନିଜ ମୋବାଇଲରେ ନିଜ ଗାଡ଼ିର ରୋଡ଼ ଟ୍ୟାକ୍ସ ଗଭର୍ଣ୍ଣମେଣ୍ଟକୁ ବାନ୍ଧିପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଫାଷ୍ଟ ଆପଣ ମୋବାଇଲରେ କିମ୍ବା କମ୍ପ୍ୟୁଟରରେ ଗୁଗଲ କ୍ରୋମ୍ଟିକୁ ଓପେନ୍ କରିନେବେ। ସର୍ଚ୍ଚ ବାର୍ରେ ଲେଖିବେ ବାହନ 4, ତାପରେ ସର୍ଚ୍ଚ କରିନେବେ। ସର୍ଚ୍ଚ କରିବା ପରେ ସେକେଣ୍ଡରେ ଆପଣଙ୍କୁ ଦେଖାଯିବ ବାହନ 4 ସିଟିଜେନ୍ ସର୍ଭିସ୍, ତାହାରି ଉପରେ କ୍ଲିକ୍ କରିନେବେ। ଏହି ୱେବସାଇଟ୍ର ଲିଙ୍କଟି ଭିଡ଼ିଓର ଡିସ୍କ୍ରିପସନ୍ରେ ମଧ୍ୟ ଦେଇଛି। ସେଠାରେ କ୍ଲିକ୍ କରି ସିଧା ଏହି ୱେବସାଇଟ୍ ମାଧ୍ୟମକୁ ପହଞ୍ଚି ପାରିବେ। ଏଠି ଆମେ ଫାଷ୍ଟ ଜାଣିବା କମର୍ସିଆଲ ଭେହିକିଲ୍ କ'ଣ। କମର୍ସିଆଲ ଭେହିକିଲ୍ ମାନେ ହେଉଛି ବ୍ୟବସାୟିକ ଗାଡ଼ି, ଯେପରିକି bus, truck, tractor, highway, Tata Ace, JCB ଇତ୍ୟାଦି। ଏସବୁ ଗାଡ଼ିର ନମ୍ବର ପ୍ଲେଟ୍ ହଳଦିଆ ରଙ୍ଗର ହୋଇଥାଏ। ସେଗୁଡ଼ିକୁ ଆମେ କମର୍ସିଆଲ ଭେହିକିଲ୍ ବା ବ୍ୟବସାୟିକ ଗାଡ଼ି କହିବା। ଫାଷ୍ଟ ଆପଣ ଏଠି ଭେହିକିଲ୍ ରେଜିଷ୍ଟ୍ରେସନ ନମ୍ବର ଉପରେ କ୍ଲିକ୍ କରିନେବେ। ତାପରେ ଯେଉଁ ଗାଡ଼ିର ଆପଣ ରୋଡ଼ ଟ୍ୟାକ୍ସ ବାନ୍ଧିବାକୁ ଚାହୁଁଛନ୍ତି, ସେ ଗାଡ଼ିର RC କାର୍ଡ଼ରେ ଲେଖାଥିବା ରେଜିଷ୍ଟ୍ରେସନ ନମ୍ବରଟି ଏଠି ଲେଖିନେବେ। ତାପରେ ପ୍ରୋସିଡ଼ ଉପରେ କ୍ଲିକ୍ କରିନେବେ। ଏହିପରି ଗୋଟିଏ ବାକ୍ସ ଦେଖାଯିବ, ପ୍ରୋସିଡ଼ ଉପରେ କ୍ଲିକ୍ କରିନେବେ। ତାପରେ ଏଠି ଅନଲାଇନ୍ ସର୍ଭିସେସ୍ ଲେଖା ହୋଇ ଆପଣଙ୍କୁ ବହୁତ ଗୁଡ଼ାଏ ଅପସନ୍ ଆସିଯିବ, ଯେପରି pay your tax, apply duplicate RC, fitness certificate renewal, fitness certificate apply, renew of RC, mobile number update ଇତ୍ୟାଦି। ଏହିସବୁ ବିଷୟରେ ଆମେ ଆଉ ଗୋଟିଏ ଭିଡ଼ିଓ ମାଧ୍ୟମରେ ଜାଣିବା। ଆଜି ଆମେ ପେ your tax ମାଧ୍ୟମରେ କେମିତି ରୋଡ଼ ଟ୍ୟାକ୍ସ ବାନ୍ଧିବା, ତାହା ଆମେ ଜାଣିବା। ପେ your tax ଉପରେ କ୍ଲିକ୍ କରିନେବେ। ତାପରେ RC କାର୍ଡ଼ରେ ଲେଖାଥିବା ଗାଡ଼ିର ଲାଷ୍ଟ 5 ଡିଜିଟ୍ ଚେଚିସ୍ ନମ୍ବର ଏଠି ଲେଖିନେବେ। ଗାଡ଼ିର ଶେଷ ପାଞ୍ଚଟି ଚେଚିସ୍ ନମ୍ବର ଲେଖିସାରିବା ପରେ ଭେରିଫାଏ ଡିଟେଲ୍ସ ଉପରେ କ୍ଲିକ୍ କରିନେବେ। ପୁଣି ସବମିଟ୍ ଉପରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କୁ ଭେହିକିଲ୍ ରେଜିଷ୍ଟ୍ରେସନ ଡିଟେଲ୍ସ ଶୋ ଉପରେ ଆଗରୁ ଆପଣ କେତେ ଟଙ୍କା ଏବଂ ଲାଷ୍ଟ କେଉଁ ଡେଟ୍ରେ ଟ୍ୟାକ୍ସ ବାନ୍ଧିଥିଲେ, ତାହା ଶୋ କରିବ। ତଳେ ଆପଣଙ୍କୁ ଟ୍ୟାକ୍ସ ଡିଟେଲ୍ସ ଶୋ କରିବ। ଏଠି ଆପଣଙ୍କୁ ଦୁଇ ପ୍ରକାର ଟ୍ୟାକ୍ସ ବାନ୍ଧିବାକୁ ପଡ଼ିଥାଏ, ଗୋଟିଏ MV tax ଏବଂ ଆଉ ଗୋଟିଏ ଆଡ଼ିସନାଲ୍ MV tax. ଗୋଟିଏ ଗାଡ଼ିର ଏ ଦୁଇଟି ଯାକ ଟ୍ୟାକ୍ସ ଗୋଟିଏ ଥରକରେ ବାନ୍ଧିବାକୁ ପଡ଼ିଥାଏ। ଫାଷ୍ଟ ଆପଣ MV tax ସିଧା ଲେଖାଥିବା ଟ୍ୟାକ୍ସ ମୋଡ଼୍ ଉପରେ କ୍ଲିକ୍ କରିବେ। କେତେ ଦିନ ପାଇଁ ଗଭର୍ଣ୍ଣମେଣ୍ଟକୁ ରୋଡ଼ ଟ୍ୟାକ୍ସ ବାନ୍ଧୁଛନ୍ତି, ତାହାରି ଉପରେ କ୍ଲିକ୍ କରିନେବେ। ଆପଣ ଯଦି ଗୋଟିଏ ମାସର ଟ୍ୟାକ୍ସ ବାନ୍ଧିବାକୁ ଚାହୁଁଛନ୍ତି, ତେବେ ମନ୍ଥଲି ଉପରେ କ୍ଲିକ୍ କରିନେବେ। ଯଦି ଆପଣ 3 ମାସ ପାଇଁ ଟ୍ୟାକ୍ସ ବାନ୍ଧିବାକୁ ଚାହୁଁଛନ୍ତି, ତେବେ କ୍ୱାର୍ଟରଲି ଉପରେ କ୍ଲିକ୍ କରିନେବେ। ଯଦି ଆପଣ ଗୋଟିଏ ବର୍ଷ ପାଇଁ ଟ୍ୟାକ୍ସ ବାନ୍ଧିବାକୁ ଚାହୁଁଛନ୍ତି, ତେବେ ଇୟରଲି ଉପରେ କ୍ଲିକ୍ କରିନେବେ। ତାପରେ ଆପଣ ଆଡ଼ିସନାଲ୍ MV tax ସିଧା ଲେଖାଥିବା ଟ୍ୟାକ୍ସ ମୋଡ଼୍ ଉପରେ କ୍ଲିକ୍ କରିନେବେ। ଆପଣ MV ଟ୍ୟାକ୍ସରେ ଯାହା ସିଲେକ୍ଟ କରିଛନ୍ତି, ତାହା ଏଠି ମଧ୍ୟ ସିଲେକ୍ଟ କରିନେବେ। MV tax ଏବଂ ଆଡ଼ିସନାଲ୍ ଟ୍ୟାକ୍ସ ସବୁବେଳେ ସମାନ ଡେଟ୍ରେ ବନ୍ଧାଯାଇଥାଏ। ତେଣୁ MV ଟ୍ୟାକ୍ସରେ ଯଦି ଆପଣ ମନ୍ଥଲି ବାନ୍ଧୁଛନ୍ତି, ତେବେ ଆଡ଼ିସନାଲ୍ MV tax ମଧ୍ୟ ମନ୍ଥଲି ବାନ୍ଧି ନେବେ। ତାପରେ ପେମେଣ୍ଟ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଆପଣଙ୍କୁ ପୁଣି ଥରେ ଭେରିଫାଏ କରିବା ପାଇଁ କେତେ ଟଙ୍କା ଏବଂ କେଉଁ ଡେଟ୍ରୁ କେଉଁ ଡେଟ୍, ତାହା ଏଠି ଶୋ କରିବ। ଏଠି ଯେଉଁ ବକ୍ସଟି ଅଛି, ତାହାରି ଉପରେ କ୍ଲିକ୍ କରିବେ। କନଫର୍ମ ପେମେଣ୍ଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଆପଣଙ୍କୁ ପେମେଣ୍ଟ ଗେଟୱେ ପେଜ୍ଟି ଓପେନ୍ ହେଇଯିବ। ପେମେଣ୍ଟ ଆଇଡ଼ିଟି କପି କରିନେବେ ବା ଲେଖିକି ରଖିନେବେ। ସିଲେକ୍ଟ ପେମେଣ୍ଟ ଗେଟୱେ ଉପରେ କ୍ଲିକ୍ କରିନେବେ। IFMS ଉପରେ କ୍ଲିକ୍ କରିନେବେ।
ତାପରେ "I accept term and condition" ଉପରେ କ୍ଲିକ୍ କରିନେବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପରେ ଆଇଏଫ୍ଏମ୍ଏସ୍ର ଇ ଚାଲାଣ ସାଇଟ୍ଟି ଓପେନ୍ ହୋଇଯିବ। ପଢ଼ି ସାରିବା ପରେ ନେକ୍ସଟ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ବହୁତ ଗୁଡ଼ିଏ ଅପସନ୍ ଆସିଯିବ। ଆପଣଙ୍କର ଯଦି କୌଣସି ବ୍ୟାଙ୍କର ଡେବିଟ୍ କାର୍ଡ଼ ଅଛି, ତ ଡେବିଟ୍ କାର୍ଡ଼ ମାଧ୍ୟମରେ ଆପଣ ଟ୍ୟାକ୍ସଟି ବାନ୍ଧିପାରିବେ। ନେଟ୍ ବ୍ୟାଙ୍କିଂ କିମ୍ବା ଫୋନ୍ପେ ଯଦି ଅଛି, ତ ସେଇ ମାଧ୍ୟମରେ ମଧ୍ୟ ଆପଣ ଟ୍ୟାକ୍ସଟି ବାନ୍ଧିପାରିବେ। ଡେବିଟ୍ କାର୍ଡ଼ ମାଧ୍ୟମରେ ଯଦି ଆପଣ ଟ୍ୟାକ୍ସଟି ବାନ୍ଧିବାକୁ ଚାହୁଁଛନ୍ତି, ତ ଡେବିଟ୍ କାର୍ଡ଼ରେ ଥିବା ବ୍ୟାଙ୍କଟି ସିଲେକ୍ଟ କରିନେବେ। ନେକ୍ସଟ ଉପରେ କ୍ଲିକ୍ କରିନେବେ। ଯଦି ଆପଣ ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଟ୍ୟାକ୍ସଟି ବାନ୍ଧିବାକୁ ଚାହୁଁଛନ୍ତି, ତ ନେଟ୍ ବ୍ୟାଙ୍କିଂ ଉପରେ କ୍ଲିକ୍ କରିନେବେ। କେଉଁ ବ୍ୟାଙ୍କରେ ଆପଣଙ୍କର ନେଟ୍ ବ୍ୟାଙ୍କିଂଟି ଅଛି, ତାହାରି ଉପରେ କ୍ଲିକ୍ କରିନେବେ। ତାପରେ ଏଠି ଆପଣଙ୍କୁ ଆକ୍ସେପ୍ଟ ଟର୍ମ ଆଣ୍ଡ କଣ୍ଡିସନ୍ ଉପରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କୁ ଗୋଟିଏ କୋଡ଼୍ ଦେଖାଯିବ, ତାହା ଏଠି ଥିବା ଖାଲି ବକ୍ସରେ ଲେଖିନେବେ। ତାପରେ ପ୍ରୋସିଡ୍ ଟୁ ପେ ଉପରେ କ୍ଲିକ୍ କରିନେବେ। ଆପଣଙ୍କର ଯେଉଁ ବ୍ୟାଙ୍କରେ ନେଟ୍ ବ୍ୟାଙ୍କିଂ ଥିବ, ତାହାର ସାଇଟ୍ଟି ଓପେନ୍ ହୋଇଯିବ। ଏଠି ଫାଷ୍ଟ ଆପଣଙ୍କର ନେଟ୍ ବ୍ୟାଙ୍କିଂ UID ଏବଂ ପାସୱାର୍ଡ଼ ଦେଇନେବେ। ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। ତାପରେ କନଫର୍ମ ଉପରେ କ୍ଲିକ୍ କରିନେବେ। ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ଥିବା ମୋବାଇଲ ନମ୍ବରକୁ ଗୋଟିଏ OTP ଯିବ। ସେଇ OTPଟି ଏଇଠି ଦେଇସାରିବା ପରେ କନଫର୍ମ ଉପରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କର ପେମେଣ୍ଟଟି ସକ୍ସେସଫୁଲି ହେଇଯିବ। ସକ୍ସେସଫୁଲି ହେଇସାରିବା ପରେ ଏଠି ଆପଣ ବ୍ୟସ୍ତ ହେବ ନାହିଁ। ଗୋଟିଏ ମିନିଟ୍ ଅପେକ୍ଷା କରିବା ପରେ ଆପେ ଆପେ ଗଭର୍ଣ୍ଣମେଣ୍ଟର ଟ୍ୟାକ୍ସ ରିସିପ୍ଟଟି ତିଆରି ହୋଇଯିବ, ଠିକ୍ ଏହିପରି। ତାପରେ ଆପଣ ରିସିପ୍ଟଟି ଡାଉନଲୋଡ଼୍ କରି କପି ବାହାର କରିପାରିବେ। ତ ସାଙ୍ଗମାନେ, ଏହିପରି ଭାବରେ ଘରେ ବସି ନିଜ ଗାଡ଼ିର ରୋଡ଼ ଟ୍ୟାକ୍ସଟି ନିଜ ମୋବାଇଲରେ ବାନ୍ଧିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କୌଣସି ଯଦି ଅସୁବିଧା ଥାଏ, ତେବେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଧନ୍ୟବାଦ।